ଭାରତୀୟ ତୈଳ ନିଗମ ଲିମିଟେଡ୍ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଏ ସାଇକେଲ ପ୍ରଦାନ। ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆଲିମକୋ ଦ୍ୱାରା ପ୍ରସ୍ତୁତ ମୋଟର ଚାଳିତ ଟ୍ରାଏ ସାଇକେଲ ଭାରତୀୟ ତୈଳ ନିଗମ ଲିମିଟେଡ୍ ପକ୍ଷରୁ 90 ଜଣ ଦିବ୍ୟାଙ୍ଗଙ୍କୁ ପ୍ରଦାନ କରାଯାଇଛି। ଦିବ୍ୟାଙ୍ଗମାନେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ କିପରି ସ୍ୱଳ୍ପ ସମୟରେ ସୁବିଧାରେ ଯାତାୟାତ କରିପାରିବେ, ଏନେଇ ସେମାନଙ୍କୁ ଉକ୍ତ ସାମଗ୍ରୀ ପ୍ରଦାନ କରାଯାଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବା ସହିତ ଆଗାମୀ ଦିନରେ ବାକି ରହିଯାଇଥିବା ଦିବ୍ୟାଙ୍ଗମାନେ କିପରି ଏହାର ଲାଭ ଉଠାଇ ପାରିବେ, ସେ ଦିଗରେ ଯତ୍ନବାନ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି। ଅନ୍ୟତମ ଅତିଥି ଭାବେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୃଷ୍ଣଚନ୍ଦ୍ର ପ୍ରଧାନ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଭାରତୀୟ ତୈଳ ନିଗମର ଡିଜିଏମ୍ ଏଚ୍ଆର୍ ଟିକେ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଲିମକୋର ସ୍ମୃତି ମଲ୍ଲିକ ପରିଶେଷରେ ଧନ୍ୟବାଦ ଜଣାଇଥିଲେ।
ଆଇଓସିଏଲ୍ର ଆର୍ଥିକ ସହାୟତାରେ ଆଲିମକୋ ଦ୍ୱାରା ପ୍ରସ୍ତୁତ ହୋଇଥିବା ଆଜି ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଆଜି ଆମ ଜିଲ୍ଲାରେ 90 ଜଣଙ୍କୁ ପ୍ରାପ୍ତ। ଏହାର ନିରନ୍ତରତା ଚଲାଇ ରଖିବା ପାଇଁ ଗତ ବର୍ଷ ବି 2-3 ହଜାର ଆମେ ଦେଇଥିଲୁ ଭାରତ ସରକାରଙ୍କ ସହାୟତାରେ। ୟାକୁ ନିରନ୍ତର ଚଳାଇ ରଖିବା ପାଇଁ ଦିବ୍ୟାସ କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି। ଏପରି ସାରା ଭାରତରେ 100ଟି ସ୍ଥାପନ ହେବ, ଓଡ଼ିଶାରେ 5ଟି ହେବ, ବାଲେଶ୍ୱର କେନ୍ଦ୍ର ଉଦ୍ଘାଟିତ ହେବ, ଉଦ୍ଘାଟନ ହେବ ଫକୀରମୋହନ ମେଡ଼ିକାଲ କଲେଜ। ପ୍ରତିଦିନ ପରୀକ୍ଷଣ ହେଉଥିବ ଏବଂ ପ୍ରତିଦିନ ସାମଗ୍ରୀ ପ୍ରସ୍ତୁତି, କେହି ଜଣେ ବି ବଞ୍ଚିତ ହେବେ ନାହିଁ। କେବଳ ଦିବ୍ୟାଙ୍ଗ ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ତାଙ୍କର ସାମର୍ଥ୍ୟକୁ ଦୂର କରିବା ପାଇଁ।
ସେଇଭଳି ଭାବରେ ଆଜି ଯେଉଁ କାମ କରି ଯେଉଁଭଳି ଭାବରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଦିଆଯାଉଛି, ମଞ୍ଚ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ। ଆଙ୍କ ପରେ ବି ମଧ୍ୟ ଆହୁରି ଭିନ୍ନକ୍ଷମ ଲୋକ ରହିଯାଉଛନ୍ତି। ମୁଁ ଆଶା କରିବି ଆଉ ଥରେ ଗଭର୍ଣ୍ଣମେଣ୍ଟ ଆମର ଜିଲ୍ଲାରୁ ଅଫିସରମାନଙ୍କ ପାଖରୁ ଯିଏ ଅଛନ୍ତି, ତାଙ୍କ ପାଖରୁ ଲିଷ୍ଟ ନେଇକି ଆହୁରି କିଛି ଲୋକ ଦିଆଯାଉ, ଆଶା ରଖିବି। ଆମର ଯେଉଁ ଜିଲ୍ଲା ଅଛନ୍ତି ମଙ୍ଗଳ ଅଧିକାରୀ ଅଫିସର ଅଛନ୍ତି, ତାଙ୍କୁ ଅନୁରୋଧ କରିବି।
ହେଇଛନ୍ତି ଆପଣମାନଙ୍କର ଭିନ୍ନକ୍ଷମ ଭାଇମାନଙ୍କୁ ଅନ୍ୟ ନାମକରଣ ନ ଦେଇକି ଆପଣମାନଙ୍କୁ ଦିବ୍ୟାଙ୍ଗର ନାମ ଦିଆଯାଇଛି। ଏଇଥିପାଇଁ ଦିବ୍ୟାଙ୍ଗ ବୋଲି କୁହାଯାଇଛି କି ଆପଣମାନଙ୍କର କେବଳ ଗୋଟିଏ ଅଙ୍ଗ ଅଚଳ ହେଲେ କ'ଣ ହବ, ଆଉ ବାକି ଅଙ୍ଗରେ ସର୍ବ ବିଶ୍ୱର ଶକ୍ତି ଆପଣଙ୍କ ଆଉ ବାକି ଅଙ୍ଗରେ ଅଛି। ତେଣୁ ଆପଣମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଇଛି। ଜନତା ଜନାର୍ଦ୍ଦନଙ୍କ ସରକାରରେ ଆମେ ଆପଣମାନଙ୍କ ପାଖରେ ଉତ୍ତରଦାୟୀ ରହୁଛୁ କି ଆପଣମାନଙ୍କର ସୁଖ ସୁବିଧା କୋଉଭଳି ଭାବରେ ସରକାରଙ୍କ ପକ୍ଷରୁ ହେଇପାରିବ। ଏବେ ଅନେକ ଲୋକ ମୋତେ ସକାଳେ ଟିକେ ଅଭିଯୋଗ କରୁଥିଲେ କି ଆମେ ରହିଗଲେ, ଆମେ ପାଇଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି କି ଆଗାମୀ ଦିନରେ ଯେଉଁମାନେ ଯୋଗ୍ୟ, ଗୋଟିଏ ବି ଲୋକ ଯେଉଁମାନେ ଲେଫ୍ଟ ଆଉଟ୍ ରହିବେ ନାହିଁ। ସମସ୍ତଙ୍କୁ ତାଙ୍କର ଯୋଗ୍ୟତା ଭିତ୍ତିକ ଏ ଗାଡ଼ି, ଏ ଲୋକ ମୋଟର ସାଇକେଲ ଆମେ ପ୍ରଦାନ କରିବୁ। ଏ ଡିପାର୍ଟମେଣ୍ଟକୁ ଆଜି ମଧ୍ୟ ତୁରନ୍ତ ସୂଚୀ ତିଆରି କରନ୍ତୁ। ଅନ୍ୟ ରାଷ୍ଟ୍ରାୟତ୍ତ କମ୍ପାନୀଙ୍କ ସହିତ ବି ମାନ୍ୟ ନନା ଏଠି ଅଛନ୍ତି, ବସିକି କଥା ହେବା, କୋଉ ଭଳିଆ ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଏ ସେବା ଯୋଗାଇ ଦେଇ ହେବ, ତା ବିଷୟରେ ଆମେ ଚିନ୍ତିତ କରିବା।
ମୋ ନାଁ ଶ୍ରୀ ଗୋପୀନାଥ ବାରିକ। ମୋ ଘର ହେଉଛି ବରୁଣସୀ ଗ୍ରାମ ପଞ୍ଚାୟତ। ଆଜିକାର ଯେଉଁ ଗୋଟେ ସରକାରଙ୍କ ଯେଉଁ ପ୍ରୟାସ ଥିଲା ଆମର ଟ୍ରାଇସାଇକେଲରେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଯୋଗାଇ ଦିଆଯାଉ, ବହୁତ ଧନ୍ୟବାଦ ଆମେ ଅର୍ପଣ କରୁଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ କି ଯଦି ଆମକୁ କର୍ମକ୍ଷେତ୍ରରେ କିଛି ଏମିତି ସୁଯୋଗ ଦିଅନ୍ତେ, ଯୋଗ୍ୟତା ଅନୁଯାୟୀ, କ୍ୱାଲିଫିକେସନ୍ ଅନୁଯାୟୀ ଯୋଗ୍ୟତା ଦିଅନ୍ତେ, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ସରକାର ନିକଟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିକଟ ଆମ ନିବେଦନ ରହିବ କି ଏଇଆ ଆମ କ୍ୱାଲିଫିକେସନ୍ ଯାଏ ଗୋଟେ ଛୋଟ ମୋଟ ଗୋଟେ କର୍ମ ନିଯୁକ୍ତି ଦିଆଯାଉ।